ଯଦି ଟିକେ ବି ତମକୁ ଗଡ଼ବଡ଼ ଲାଗଲା ବେଲେ କିନି ସାଙ୍ଗେ ସାଙ୍ଗେ ପଲେଇଥିବ ନ। ଆମେ ବି ସାଙ୍ଗେ ସାଙ୍ଗେ ପଲଉଛୁ। ଇ ଜଙ୍ଗଲ ଭିତରୁ ଯିମା। ବହୁତ ମେହନତର ପରେ ଫାଇନାଲି ପ୍ୟାନ୍ର ଗୋଟେ ସ୍ରୋତଟେ ମିଲିଛେ, ଦେଖିପାରୁଥିବ। ମୁଇଁ ହଉଛେଁ ଦେବରାଜ ଚ୍ୟାଲେଞ୍ଜର, ଆର୍ ଆଜି ମୁଇଁ ବତାମି ତମକୁ ଜଙ୍ଗଲରେ ସର୍ଭାଇଭାଲ୍ କରବାର୍ ଲାଗି କିଛି ଟ୍ରିକ୍। ସର୍ଭାଇଭାଲ୍ର ଫର୍ଷ୍ଟ ରୁଲ୍ ହଉଛେ କି ରାସ୍ତା ଦେଖବାକେ ପଡ଼ବା, ଯେନ୍ଥିର୍ ଲାଗି କି ଆମକୁ କେନ୍ ଉପର ଜାଗା ଗୁଟେକେ ଯିବାକେ ପଡ଼ବା। ତ ଗାଇସ୍, ଆମକୁ ଇହାଦେ କେନ୍ ରାସ୍ତା ଦେଖବାକେ ପଡ଼ବା, ଯେନ୍ଥିର୍ ଲାଗି କି ଆମକୁ କିନି ଇହାଦେ ଡଙ୍ଗର ଉପରକେ ଯିବାକେ ପଡ଼ବା। ଡଙ୍ଗର ଉପରକେ ଯିମା ଆର୍ ଦେଖମା ଏ ରାସ୍ତା କେନ୍ ବାଟେ ଅଛେ। କାଏଁ ଯେ ଆଜି ଆମକୁ ସର୍ଭାଇଭାଲ୍ ଟ୍ରିକ୍ ଯେନ୍ଟା ଆମେ ବାଦା କରିଥିନି, ହିସାବେ ପ୍ରମିସ୍ ଆଜି ମୁଇଁ ପୁରା କରମି। ତ ଉପରକେ ଇହାଦେ ଯିମା, ରାସ୍ତା କେନ୍ ବାଟେ ଅଛେ ଦେଖମା। ପହଲା ଆମକୁ ରାସ୍ତା ଦେଖିଲେ କି ବାକି ଜିନିଷ ତାର ଆଗକେ ଭାବି ପାରମା। ତ ଚାଲ ଉପରକେ ଯିମା। ଆମକୁ ଇହାଦେ ଆର୍ ଟିକେ ଉପରକେ ଚଢ଼ବାକେ ପଡ଼ବା ତାଲି। ଚାଲ, ଆର୍ ଟିକେ ଉପରକେ ଯିମା।
ଚଲ, ଚଲ, ଚଲ।
ଗାଇସ୍, ଇଟା ବହୁତ ଖତରନାକ ଜାଗା ହେ। ଦେଖିପାରୁଥିବ, ଆମେ କିନି ପଥରର ପୁରା କିନି ମଝାମଝି ଅଛୁ। ବହୁତ ଖତରନାକ ହେ। କେବେ ବି କିନି ଏନ୍ତା ରିସ୍କ ତମେ ନେବାର ଚେଷ୍ଟା ନି କରବ। ଆମେ ତମର ଲାଗି ଇଟା ରିସ୍କ ନଉଛୁ ନ। ଟିକେ ମୁଇଁ ତମକୁ ଦେଖେଇ ଦଉଛେଁ ଭିତର କେନ୍ତା ଅଛି ଯେ।
ପାଣି ପୁଡ଼ା ଦଉଛି।
ମୋବାଇଲ ଟିକେ ଦିଅ। ଦେଖିପାରୁଥିବ। ଗାଇସ୍, ଏଟା ଦେଖିପାରୁଥିବ ଜାଗା କେନ୍ତା ଅଛି ଯେ। ଏଟା ଦେଖିପାରୁଥିବ, ଏଟା ପଥର ଅଛି। ତ ଗାଇସ୍, ଯେତେବେଲେ ବି ଯଦି ତମେ ଏନ୍ତା ଜାଗାକେ ଆଇବା ଚେଷ୍ଟା କରବ, ତ ସଦାବେଳେ ଧ୍ୟାନ ରଖ କି ପଥରଟା କେନ୍ତା ଅଛେ ଯେ। ଯଦି ଟିକେ ବି ତମକୁ ଗଡ଼ବଡ଼ ଲାଗଲା ବେଲେ କିନି ସାଙ୍ଗେ ସାଙ୍ଗେ ପଲେଇଥିବ ନ। ଆମେ ବି ସାଙ୍ଗେ ସାଙ୍ଗେ ପଲଉଛୁ। ଭାବୁଥିନୁ କି ଉପରକେ ଆସି ରାସ୍ତା ଟିକେ ଦେଖମା ବୋଲିକରି। ଭାଇ, ଇନୁ କିଛି ନି ଦିଶବା, ସବୁ ଖାଲି ଜଙ୍ଗଲ ଜଙ୍ଗଲ ଦିଶୁଛେ। ଆମକୁ ଇହାଦେ କିନି ଅଲଗା କେନ୍ ଆଡ଼େ ଗୁଟେ ଦେଖବାକେ ପଡ଼ବା। ତ ଗାଇସ୍, ଯେନ୍ତା ଦେଖି ପାରୁଥିବ, ଯେନ୍ ଆଡ଼େ ଦେଖିଲେ ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ଦିଶୁଛେ, ଜଙ୍ଗଲ ଛଡ଼ା ଆର୍ କିଛି ନି ଦିଶବା। ଇଆଡ଼େ ଦେଖି ପାରୁଥିବ, ଖାଲି ପାହାଡ଼ ଅଛେ, ଖାଲି ପାହାଡ଼ ଅଛେ, ସେ ବାଟେ ଇଟା ଅଛେ। ଭାଇ, କେହନି ଆଡ଼େ ବି ରାସ୍ତା ନି ଦିଶବାର୍। ହେଥିଲାଗି ଇହାଦେ କିନି ଆମେ କିନି ଇ ଜଙ୍ଗଲ ଭିତରୁ ଯିମା ଆର୍ ଦେଖମା ଇ କେନ୍ତା କେନ୍ତା ହଉଛେ ଯେ।
ଯେବେ ବି ଏନ୍ତା ଜଙ୍ଗଲ ଭିତରକୁ ଗଲେ ଟିକେ ସାବଧାନି ଦେଖିକରି ଯିବ, ଟିକେ ସାବଧାନି ବର୍ତିବ। କାଁ ଯେ ବେଲେ ଜଙ୍ଗଲରେ କେତେବେଲେ କେନ୍ ଜିନିଷଟା ତମର ଜୀବନ ନେବାର ଉପରେ ଆସିଯିବା ଗ୍ୟାରେଣ୍ଟି ନାଇନ। ସାପ ହେଇପାରେ, ବିଛୁ ହେଇପାରେ, ୟା ଫିର୍ ଅଲଗା କେନ୍ ଜିନିଷ ବି ହେଇପାରେ। ତ ଟିକେ ଦେଖିକରି ଯିବାରଟା କିଏ ହେଇନିପାରେ। ଅକ୍ସର ଏନ୍ତା ଜଙ୍ଗଲରେ ଖାଇବାର୍ ଲାଗି କିଛି ଗଛ ବି ମିଲିପାରେ, ତ ଦେଖିକରି। ଗାଇସ୍, ଏତେ ଭଟକିଲା ପରେ ଫାଇନାଲି ଗୁଟେ କୁସମ ଗଛଟେ ମିଲିଛେ ଆମକୁ, ଦେଖିପାରୁଥିବ। ଗଛେ କୁସମ ଅଛେ କି ନାଇନ କିଏ ଜାନା ବୋଲତ, ଉପରକେ ଯାଇକରି ଦେଖବାକେ ପଡ଼ବା। ତ ମୁଇଁ ଉପରକେ ଯାଉଛେଁ, କେନ୍ କୁସମ ଅଛେ ନି, କୁସମ ଯଦି ଅଛେ ବୋଲେ ତ ଠିକ୍ ହେ, କାଁ ଜାଲେ ଭୋକ୍ ବହୁତ ଲାଗଲାନ। କୁସମ ଯଦି ଅଛେ ହେଲେ ଆଜି ଆମର ପେଟ ପୂଜା ହେଇଯିବା। ତ ଚାଲ, ଚଘିକରି ଦେଖଉଛେଁ ତମକୁ। ହତିଆର କେନ ରଖିଦେଇଥିଲି। ଗାଇସ୍, ଚପଲ ପିନ୍ଧିକରି ତ ଚଘି ନି ହେବା, ତ ଚପଲକେ ଟିକେ ରଖିଦେମା, ଚଘମା। ଗାଇସ୍, ଫାଇନାଲି ମୁଇଁ ଗଛ ଉପରେ ଅଛେଁ। ଆରୁ ଇହାଦେ କିନି କୁସମ ଦେଖମା କେନ୍ କେନ୍ ଅଛେ ଯେ। କୁସମ ମିଲିଗଲେ ତ ଆମର ଚାନ୍ଦି ଆସିଯିବା। ଦେଖ ଗାଇସ୍, କୁସମ, କୁସମ ମତେ ଦିଶି ତ ଯାଇଛେ, ବାକି କେନ୍ତା ଲାଗ୍ବା କେଜାନେ। ହଁ, ବର୍ଷା ଲାଗି କୁସମ ଟିକେ କଲା ହେଇଯାଇଛେ, ଦେଖିପାରୁଥିବ। ହେଲେ କାନି କେଲେ କରିବୁ କେଁ? ଗାଇସ୍, ଗୁଟେ କୁସମ ତ ମିଲିଛେ, ଦେଖିପାରୁଥିବ। ଟେଷ୍ଟ କର ଦେଖୁଁ କେନ୍ତା ଲାଗ୍ବା ଯେ। ଶୁଖି ଯାଇଛେ। ଭଲଟା ଗୁଟେ ଦେଖ। ହଁ, ଦେଖ, ଉପରକେ ପଲେଇ ଯାଇଛେ।
କୁସମ।
କ୍ୟାଚ୍। କଣ? ସବୁ ଏନ୍ତା ଅଛେ। ଭଲଟା ନି ନ, ମୁଇଁ ତ କହୁଛେଁ ସବୁ। ଆମକୁ ଉତରିବାକେ ପଡ଼ବା। ଏ, କୁସମ ତ ନି ମିଲଲା। ଅଲଗା ଜାଗାରେ ଦେଖମା ଯୋ, ଅଲଗା କିଛି ଖାନା ପିନାର ବ୍ୟବସ୍ଥା ହେବା କେନ୍ତା ଯେ। ଆମେ ସାଙ୍ଗେ କିଛି ବି ଆନିକରି ନି ଆସି। ଅଲଗା ଜାଗାରେ ଦେଖି ଦେଖମା, ଚାଲ।
ବନ୍ଦ କରମି।
ଗାଇସ୍, ବହୁତ ମେହନତର ପରେ ଫାଇନାଲି ପାଏନ୍‌ର ଗୁଟେ ସ୍ରୋତଟେ ମିଲିଛେ, ଦେଖିପାରୁଥିବ। ଗାଇସ୍, ଇଟା କିନି କେନାଲ ଯାଉଛେ, ଜାନଲ କିନି? ଆର୍ କିନି ଇହାଦେ କିନି ଆମକୁ ଚୁନୌତି ହଉଛେ ଯେ କିନି ଇ ପାଏନ୍‌କେ ଆମେ ଭରମା, ଏଟାକେ ପିଇବାର୍ ଲାୟକ ବନାମା। ଇ ପାଏନ୍‌ଟା ଇହାଦେ କିନି ପିଇବାର୍ ଲାୟକ ନି ହେବାର୍ ତ, ଜାନଲ କିନି? ପାଏନ୍‌କେ ଇହାଦେ ନେଇକରି ଯିମା, ଆର୍ କେ ପାଏନ୍‌କେ ପିଇବାର୍ ଲାୟକ ବନାମା। ତ ଗାଇସ୍, ଏତେ ଆମର ପାଖେ ଦେଖିପାରୁଥିବ ବୋତଲଟେ ଅଛେ, ଛୋଟ ଅଛେ ଭାଇ ଅଛି। ତ ଇହାଦେ କିନି ପାଏନ୍‌କେ ଭରମା, ଚାଲ।
फिर भी।
ତ ଗାଇସ୍, ଇହାଦେ ପାଏନ୍‌କେ ଟିକେ ଆମକୁ ଭରବାକେ ପଡ଼ବା। ପାଏନ୍‌କେ ଭରୁ ଆରୁ ତାପରେ ନେମା। ପାଏନ୍ ଇହାଦେ ପିଇବାର୍ ଲାୟକ ନି ହେବାର୍ ତାଲି। ପାଏନ୍ ତମକୁ ଲାଗୁଥିବା ଯେ ଯାଉଛେ ବେଲେ ଏଇଟା ପିଇ ହେବା ଭାଇ। ତ ଇ ପାଏନ୍‌କେ ଇହାଦେ ପିଇ ନି ହୁଏ ତାର୍। ଏଥିରେ ଇହାଦେ କେତେ କୀଟାଣୁ କେତେ କାଣା ଥିବା ଖାଲି ହିସାବ ନି। ଦେଖିପାର, ପାଏନ୍ ସଫା ଦିଶୁଛେ, ବାକି ନି ଏଇଟା ଇହାଦେ ନି ପିଇ ହୁଏ ତାଲି। ବାକି ଏଟା କେନ୍ତା ପିଇ ହେବା ମୁଇଁ ତୁମକୁ ସେ ତରିକାଟା ଇହାଦେ ବତାମି। ଚାଲ। ଖାନା ମିଲିଗଲା ଲେଖାନ୍ ଲାଗୁଛେ।
ବରହା ଉରି ଦେଖନି ବାଲା ଏ ଛାଣେ ନି ତା ଏ ପୁରା।
ବହୁତ ମେହନତର କାମ। ହାଲତ ପତଲି ହେଇଗଲାନ।